ନାରୀର ଈର୍ଷା ବିଶ୍ୱର ସବୁଠାରୁ ବଡ଼ ଘାତକ ଅସ୍ତ୍ର। ଆଉ ଏ ଅସ୍ତ୍ର କାହାର ବି ଗଳା କାଟିପାରେ, ଯେମିତି ଅତାଉଲା ଖାଁର ଗଳା କାଟିଥିଲା ଡଲିର ଈର୍ଷା। ପ୍ରେମ ଥିଲା ଅତାଉଲାର ଡଲି ସହିତ, ଆଉ ଡଲି ଦେଖିଥିଲା ଅତାଉଲା କିଭଳି ଆଉ ଜଣଙ୍କୁ ବାହା ହେଲା ଆଉ ତା ଗର୍ଭରେ ସନ୍ତାନଟିଏ ବି ଦେଲା। ହେଲେ ଏପଟେ ଡଲି ଚାହିଁ ବସିଥିଲା ଅତାଉଲା ସହିତ ସଂସାର କରିବ ବୋଲି, କିନ୍ତୁ ଯାହାକି ସମ୍ଭବ ହୋଇପାରିନଥିଲା। ଆଉ ଏହାପରେ ଈର୍ଷା ପରାୟଣ ହୋଇ ତାର ସେଇ ପ୍ରେମିକକୁ ଗଳା କାଟି ହତ୍ୟା କରିଦେଇଥିଲା। ଏକରେ ସନ୍ତୁଷ୍ଟ ନୁହେଁ ଯିଏ ଅନେକ ଖୋଜେ, ଆଉ ଅନେକ ଖୋଜିବା ପରେ ଏଭଳି ବିଭତ୍ସ ଅବସ୍ଥାରେ ମୃତ୍ୟୁ ହୁଏ ତାର। ତେବେ ଏ ହେଉଛି କେବଳ ଏଭଳି ଗୋଟିଏ ଗୋଟିଏ ଲୋକ କଥା, ଯାହା ପ୍ରଚଳିତ ହେବା ସହିତ ସତ୍ୟରେ ବି ପ୍ରମାଣିତ ହେଉଛି। ଖୋର୍ଦ୍ଧା ଆଦର୍ଶ ଥାନା ନିଆଳି ଛୋଟାଗାଡ଼ିଆ ପଥର ଖଣିରୁ ଅଖା ଭିତର ଶବ ଉଦ୍ଧାର ହେବା ଘଟଣାର ପର୍ଦ୍ଦାଫାଶ ହୋଇସାରିଛି। ଆଉ ଏହା ପଛରେ ରହିଛି ଅତାଉଲାର ପ୍ରେମିକା। ଅର୍ଥାତ୍ ଏହି କାହାଣୀରେ ଖଳନାୟିକା ହେଉଛି ମୃତ୍ୟୁବରଣ କରିଥିବା ଅତାଉଲାର ସେଇ ପ୍ରେମିକା, ଯାହାର ନାଁ ଡଲି। ମୋର ନୁହେଁ ତ ମୁଁ ଆଉ କାହାର ହବାକୁ ଦେବିନି, ଖୁବ୍ ଅଳ୍ପ ଦିନ ଭିତରେ ତାକୁ ମୁଁ ମାରିଦେବି, ଏମିତି ରୋକଠୋକ ସମସ୍ତଙ୍କ ସାମ୍ନାରେ ଶୁଣେଇଥିଲା ଡଲି। ଆଉ ସେୟା ହିଁ କଲା। ମୁଖ୍ୟ ଅଭିଯୁକ୍ତ କେରଙ୍ଗର ଆଲିମା ବେଗମ ଓର୍ଫ ଡଲି, ସେ ହିଁ ହତ୍ୟା କରିଲା ଅତାଉଲାକୁ। ତେବେ ଘଟଣାଟି କ'ଣ ଥିଲା? ସେଦିନ ମଦ ପିଏଇଲା, ଅଣ୍ଡାଚପ୍ ଖୁଏଇଲା, ଆଉ ଏହାପରେ ଯେତେବେଳେ ଅତାଉଲା ନିଶାସକ୍ତ ଅବସ୍ଥାରେ ଶୋଇ ଆସୁଥିଲା, ସେହି ସମୟରେ ଛୁରୀ ବାହାର କରି ଅତି ନିର୍ମମ ଭାବେ ତାର ଗଳା କାଟି ପକାଇଥିଲା। ଏହା ସହିତ ନିଜର ସାଥୀମାନଙ୍କୁ ଧରି ତାର ଶବକୁ ଅଖା ଭିତରେ ଭର୍ତ୍ତି କରି ନେଇ ଫୋପାଡ଼ି ଦେଇଥିଲା ପଥର ଖଣି ଭିତରେ। ନିଜକୁ ବଞ୍ଚାଇବା ପାଇଁ ଶବକୁ ସେ ଏଭଳି ଅଖାରେ ବାନ୍ଧି ନିଆଳି ଛୋଟା ଗାଡ଼ିଆ ଖଣିରେ ପକାଇଥିବା ନିଜେ ସ୍ୱୀକାର କରିସାରିଛି। ତେବେ ପୋଲିସ ଏ ଘଟଣାରେ ପର୍ଦ୍ଦାଫାଶ କରିଥିବା ବେଳେ ଅଭିଯୁକ୍ତ ଚାରି ଜଣଙ୍କୁ ଗିରଫ କରିବା ସହିତ ସେମାନେ ଘଟେଇଥିବା ପାଇକତିରିଗିଆ ଜଙ୍ଗଲ ଭିତରୁ ହତ୍ୟାରେ ବ୍ୟବହୃତ ଛୁରୀ, ରଡ୍ ଆଉ ତିନୋଟି ମୋବାଇଲ, ଗ୍ଲାମର ବାଇକ୍ ଆଉ ଜଙ୍ଗଲ ଘରୁ 2,00,600 ଟଙ୍କା ବି ଜବତ କରିଛନ୍ତି। ଉଭୟ ପରିବାରର ମୁଖ୍ୟ ଅଭିଯୁକ୍ତ ଡଲିର ବୟାନରୁ ପୋଲିସ ଜାଣିବାକୁ ପାଇଛି, ଏହାର ମୁଖ୍ୟ କାରଣ ହେଉଛି ପ୍ରେମ ଆଉ ପ୍ରତାରଣା, ଯାହାକୁ ନେଇ ଡଲି କେରଙ୍ଗର ଅତାଉଲା ଖାଁକୁ ହତ୍ୟା କରିଥିଲା। ଗିରଫ ଅଭିଯୁକ୍ତମାନେ ହେଉଛନ୍ତି ଆଲିମା ବେଗମ ଓର୍ଫ ଡଲି, ଶେଖ ମସରୁର ରେହମାନ ରିଙ୍କୁ, ଅବଦୁଲ ମସରୁର ଖାଁ ଉତୁଲ, ଶେଖ ମହିଫୁଜ ନବୀନ ବା ଡଲିର ପୁଅ। ଆଉ ଏମାନଙ୍କ ବିରୋଧରେ କେସ୍ ନମ୍ବର 288 18/6/2022 ଅନୁଯାୟୀ ଦଫା 302, 201 ଆଇପିସିର ଦଫା ଲାଗିଛି। ଆଉ ଗିରଫ ମୁଖ୍ୟ ଖଳନାୟିକା ଡଲିକୁ ଗିରଫ ବି କରାଯାଇଛି। ପୂର୍ବରୁ ଉଭୟଙ୍କ ଭିତରେ ପ୍ରେମ ବି ଥିଲା, ହେଲେ ଅତାଉଲା ବାହାଘର ହୋଇଥିଲା ଆଉ ଜଣେ ସ୍ତ୍ରୀ ସହିତ, ଆଉ ସ୍ତ୍ରୀ ସହିତ ଗୋଟିଏ ଛୁଆ ବି ଜନ୍ମ ହୋଇଥିଲା। କିନ୍ତୁ ତଥାପି ବି ତାର ପିରତି ଯାଇନଥିଲା। ଆଉ ଶେଷରେ ଏପଟେ ଡଲି ଈର୍ଷା ପରାୟଣ ହୋଇ ମୋର ନୁହେଁ ତ ଆଉ କାହାର ହେବାକୁ ଦେବିନି କହି ତାର ନିଜ ଇଚ୍ଛା ହିଁ ପୂରଣ କରିଥିଲା ଆଉ ତାକୁ ମାରି ଦେଇଥିଲା। ତେବେ ପ୍ରେମ ପ୍ରତାରଣା ନୃଶଂସ ହତ୍ୟାକାଣ୍ଡ ଏବେ ସ୍ଥାନୀୟ ଅଞ୍ଚଳରେ ସମସ୍ତଙ୍କୁ ସ୍ତବ୍ଧ କରିଛି। ସେପଟେ ମୃତ ଅତାଉଲାର ସ୍ତ୍ରୀ ଆଉ ଗୋଟେ ଛୁଆ ବି ରହିଛି। ପ୍ରୀତି ତ ଠିକ୍, କିନ୍ତୁ ପରକୀୟା ପ୍ରୀତି ସାଂଘାତିକ, ଏଇ ଗୋଟିଏ କଥାରୁ ହିଁ ଜଣାପଡ଼ୁଛି। ଖୋର୍ଦ୍ଧାରୁ ଗୋପାଳକୃଷ୍ଣ ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।